2 ମାସର ଗାଡ଼ି?
2 ମାସର ଗାଡ଼ି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ମାତ୍ର 4000 କିଲୋମିଟର।
ଆଉ ସବୁଠୁ ନୂଆ ଗାଡ଼ି କେତେ ମସିହା?
ନୂଆ ଗାଡ଼ି ଆମର ଅଛି ଭାଇ, 2025 ମାର୍ଚ୍ଚର ଗୋଟେ ଅଛି, i20 ଅଛି, ପୁରା ଭାଇ ନୂଆ ନୂଆ ଗାଡ଼ି ଅଛି। ମୋ ନାଁ ଭାଇ ହେଉଛି ଏ ଚନ୍ଦନ ରାଓ। ମୁଁ ସିଓର ବାଇ କାର୍ସରେ।
କେଉଁ ସୋରୁମ୍ରେ ଅଛନ୍ତି? ଆଉ ଏଠି ସିଓର ବାଇ କାର୍ କହିବା କେତେ ବର୍ଷ ହେଇଗଲାଣି?
ମୋର ଏଇ ଭାଇ ବର୍ଷେ ହେବ।
ଆପଣଙ୍କ ସୋରୁମ୍ କେମିତି କ'ଣ ଲାଗୁଛି?
ଭାଇ, ବହୁତ ବଢ଼ିଆ। ମୁଁ ଫାଷ୍ଟ ସେଇ ଗୋଟେ ଏଡ଼ିଟର୍ ହିସାବରେ ଆସିଥିଲି, ତ ଏବେ କାମ କରିକି ଏବେ ମୁଁ ସୋରୁମ୍ର ମ୍ୟାନେଜର୍ ଅଛି।
ଗୋଟେ କଥା କୁହନ୍ତୁ, ଆମର କହିବା ଏଇ ଯେଉଁ ସିଓର ବାଇ କାର୍ସ, ଆମର କେଉଁ କେଉଁ ଜିନିଷ ସବୁ ଦେଉଛି ଲୋକମାନଙ୍କୁ?
ସିଓର ବାଇ କାର୍ସକୁ ଆମକୁ ତ କାର୍ସ ମାନେ ଆମେ ଗାଡ଼ି ଯେମିତି ଦେଉଛୁ, ଆଉ ରହିଲା ଆମେ କଷ୍ଟମରକୁ ସାଟିସ୍ଫାଏ କେମିତି କରାଉଛୁ। ଆମର ରହୁଛି ଯେ ସୋସିଆଲ ମିଡ଼ିଆରେ କ'ଣ ନା ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ଭାବନ୍ତି ଯେ ଆମେ ବି ଟିକେ ଭିଡ଼ିଓରେ ଆସିବୁ, ଇଏ କରିବୁ। ତ ଆମେ କ'ଣ କରୁନା, ଗୋଟେ ଭିଡ଼ିଓ ସେଲିବ୍ରେସନ୍ ଟାଇପ୍ର କରିକି ପକାଉ କି କେକ୍ କଟା ହେଇଗଲା, ଗିଫ୍ଟ ଦିଆହେଲା, ଗୋଟେ ଆମର ସ୍ମାର୍ଟ 32 ଇଞ୍ଚର ଟିଭି ଦିଆହେଉଛି, ଆଇଫୋନ୍ ଗୋଟେ ଦିଆହେଉଛି। ତ ସେଲିବ୍ରେସନ୍ ଭିଡ଼ିଓ କରିକି ଆମେ ଇନଷ୍ଟାରେ ପକାଇ ଥାଉଛୁ, ତ କଷ୍ଟମର ସେଇଟା ସାଟିସ୍ଫାଏ ହେଉଛନ୍ତି।
ଗୋଟେ କଥା କୁହନ୍ତୁ, ଏ ଆମର କେତେ ଭରସା ଯୋଗ୍ୟ ରହିବ ସୋରୁମ୍ ପ୍ଲାଟଫର୍ମଟା?
ଭାଇ, ପୁରା ଯେଉଁ ଭରସା କରିକି ଆପଣ ଆସିପାରିବେ। ଯେତିକି ଆମର ଡେଲିଭରି ଭିଡ଼ିଓ ବି ହେଇଛି, ଆପଣ ରିଭ୍ୟୁ ଚେକ୍ କରିପାରିବେ, ଗୁଗଲରେ ଆପଣ ରିଭ୍ୟୁ ଚେକ୍ କରିପାରିବେ। ତ ରିଭ୍ୟୁ ଚେକ୍ କରିକି ଆସି ଆପଣ କିଛି ବି ନେଇପାରିବେ, କିଛି ଅସୁବିଧା ରହିବନି ଆପଣଙ୍କୁ।
ବର୍ତ୍ତମାନ କେବେ କେତେଟା କଲେକ୍ସନ୍ ଅଛି ସୋରୁମ୍?
ଆମର ସୋରୁମ୍ରେ କଲେକ୍ସନ୍ ଅଛି ଭାଇ, 70ରୁ 80ଟା କଲେକ୍ସନ୍ ଅଛି।
ଗାଡ଼ି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆମର ଭାଇ 2.5 ଲକ୍ଷ ଟଙ୍କାର ଷ୍ଟାର୍ଟିଂ ଅଛି ଗାଡ଼ି।
ଗୋଟେ କଥା କୁହନ୍ତୁ, ଆମର କହିବା ଫାଇନାନ୍ସ ବିଷୟରେ ଟିକେ କହିଦିଅନ୍ତୁ, ସବୁ ଜାଗାରେ ଫାଇନାନ୍ସ ହେଇପାରିବ?
ଅଲ୍ ଓଭର ଓଡ଼ିଶା ଭାଇ ଆମର ଫାଇନାନ୍ସ ହେଇପାରିବ। ଆଉ ଯଦି ଆପଣ ଅଣ୍ଡର 100 କିଲୋମିଟର୍ସ ଭିତରେ ରହୁଛନ୍ତି, ଆମେ ସେମ୍ ଡେରେ ଫାଇନାନ୍ସ କରିକି ଦେଇଦେବୁ।
ଆଉ କହିବା ଛୋଟ ଗାଡ଼ି ଭିତରେ ଗାଡ଼ି ସବୁ କେଉଁ କେଉଁ ଗାଡ଼ି ଅଛି, କେତେ ଟଙ୍କା ପଡ଼ିବ?
ଛୋଟ ଗାଡ଼ି ଭିତରେ ଆମର ଅଛି ରେନଲ୍ଟର କ୍ୱିଡ୍ ହେଇଯିବ, ତାପରେ ଡାଟସନ୍ ଗୋ ହେଇଯିବ।
ପ୍ରାଇସିଂ ଟିକେ କହିବେ କି?
ପ୍ରାଇଜିଂ ଆମର କ୍ୱିଡ୍ ରହିଯିବ ସେଇ ଅଣ୍ଡର 450 ଲାଖ ଭିତରେ ଆମେ ପାଇଯିବେ।
ଆଉ ସୁଇଫ୍ଟ ହେରିକା?
ସୁଇଫ୍ଟ ଆପଣଙ୍କୁ ଆସିବ 620 ଭଳିଆ ପଳେଇ ଆସିବ।
ୱାଗନର?
ୱାଗନର ଆପଣଙ୍କୁ କମ୍ ପ୍ରାଇସ୍ରେ ଗୋଟେ ଅଛି 3,50,000।
ଆଉ ସବୁଠୁ ନୂଆ ଗାଡ଼ି କେତେ ମସିହା?
ନୂଆ ଗାଡ଼ି ଆମର ଅଛି ଭାଇ, 2025 ମାର୍ଚ୍ଚର ଗୋଟେ ଅଛି, i20 ଅଛି, ପୁରା ଭାଇ ନୂଆ ନୂଆ ଗାଡ଼ି ଅଛି।
ତାର ପ୍ରାଇସିଂ କେତେ?
ତା ପ୍ରାଇସ୍ ରହିଯିବ ଆପଣଙ୍କୁ 8,20,000।
2 ମାସର ଗାଡ଼ି?
2 ମାସର ଗାଡ଼ି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ମାତ୍ର 4000 କିଲୋମିଟର।
ଆଉ ଆମର କହିବା ବର୍ତ୍ତମାନ ସେଡାନ୍ ସେଗମେଣ୍ଟ କେଉଁ ଗାଡ଼ି ରଖୁଛନ୍ତି?
ସେଡାନ୍ ସେଗମେଣ୍ଟ ଆମର ହୋଣ୍ଡା ସିଟି ହେଇଗଲା, ଭର୍ନା ହେଇଗଲା। ଭର୍ନାର ଆମର ଓଲ୍ଡ ମଡ଼େଲ୍ ବି ଆଭେଲେବଲ୍ ଅଛି, ନୂଆ ମଡ଼େଲ୍ ବି ଅଛି। ହୋଣ୍ଡା ସିଟିର ଓଲ୍ଡ ମଡ଼େଲ୍ ବି ଆଭେଲେବଲ୍ ଅଛି, ନ୍ୟୁ ମଡ଼େଲ୍ ବି ଆଭେଲେବଲ୍ ଅଛି।
ଆଉ ବର୍ତ୍ତମାନ ଚାଲିଛି ଏସ୍ୟୁଭି ଜମାନା, 7 ସିଟର ଗାଡ଼ି, ଏମ୍ପିଭି ହେଇଗଲା, 7 ସିଟର ଗାଡ଼ି ସବୁ କ'ଣ କ'ଣ ଅଛି?
7 ସିଟର ଭାଇ ଆମର କ୍ୟାରେନ୍ସ ପ୍ରିମିୟମ୍ 7 ହେଇଯିବ, ଆମର ଗୋଟେ ହ୍ୱାଇଟ୍ କଲର୍ ଅଛି, ସିଲଭର କଲର୍ ଅଛି। ଇର୍ଟିଗାର ଆମର ହାଇବ୍ରିଡ୍ ପେଟ୍ରୋଲ ରହିଯିବ, ସିଏନଜି ବି ରହିଯିବ, ଆଉ ଇନୋଭା ବି ଆପଣଙ୍କର କ୍ରିଷ୍ଟା ଆସିଯିବ।
ଆପଣ କହିବେ ଏଠି ମେନ୍ କଥା ହେଉଛି ଗାଡ଼ି ଆମର ୟୁଜ୍ ସେଗମେଣ୍ଟରେ ମେନ୍ ହେଉଛି ଗାଡ଼ି କଣ୍ଡିସନ୍, ତାପରେ ଆସେ ପ୍ରାଇସିଂ, ତାପରେ ରହେ ସର୍ଭିସେସ୍। ଆପଣ ଏଇ ଯେଉଁ ଜିନିଷ ଗୁଡ଼ା କେମିତି ମ୍ୟାନେଜ୍ କରୁଛନ୍ତି ଭଲରେ, ଆଉ ଲୋକ କେତେ ଭଲ ପାଉଛନ୍ତି ଆପଣ?
ମେନ୍ ଆମର ରହିଲା, ଆମକୁ ଯେ ଗାଡ଼ି ଉଠେଇବାକୁ ଯାଉଛନ୍ତି କଷ୍ଟମରମାନଙ୍କୁ, ଯେଉଁଠି ଆମର ଗାଡ଼ି ଆସୁଛି, ତ ଆମେ କ'ଣ କରୁଛୁ ନା ଟୋଟାଲ୍ ଗାଡ଼ି ଆମେ ଓଭରଅଲ୍ ଚେକ୍ କରୁଛୁ ଗୋଟେ ଦିନ। ତ ଚେକ୍ କରୁଛୁ କ'ଣ ସବୁ ଠିକ୍ ଅଛି କି ନାହିଁ, ତ ଗାଡ଼ିର ଇଞ୍ଜିନ୍ର କଣ୍ଡିସନ୍ ଭଲ ଅଛି କି ନାହିଁ, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଭଲ ଅଛି କି ନାହିଁ, ସବୁ ଓଭରଅଲ୍ ଆମେ ଦେଖିକି ତାପରେ ଗାଡ଼ି ଆଣୁଛୁ, ଯେଉଁଟାକି ଆମର କଷ୍ଟମର ସେଇଥିପାଇଁ ଆମର ସାଟିସ୍ଫାଏ ହେଉଛନ୍ତି।
ଆଉ ଆମ କହିବା କଣ୍ଡିସନ୍ ଉପରେ, ଆପଣଙ୍କ ଗାଡ଼ିର କଣ୍ଡିସନ୍ ଉପରେ କେତେ ଭରସା ନିଜର ଅଛି ଆପଣଙ୍କର?
10/10 ଆଜ୍ଞା।
ଆଉ ଗୋଟେ ଲୋକ ଯଦି ଆମର କାର୍ ଗୋଟେ 15ରୁ 20 ହଜାର ଟଙ୍କା ଇନକମ୍ କରୁଛି, ତାର ଫାଇନାନ୍ସ କରି ସେ ଗୋଟେ କାର୍ ନେଇପାରିବ?
ଆରାମସେ ଭାଇ ନେଇପାରିବେ।
ନେଇପାରିବ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ ଆପଣଙ୍କୁ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆମର ଯଦି 100 କିଲୋମିଟର ଭିତରେ ରହୁଛି, ଆମର ସେମ୍ ଡେରେ ଫାଇନାନ୍ସ ହେଇଯାଉଛି। ଯଦି 100 କିଲୋମିଟର ଅଧିକା ରହୁଛି, ତ ଟିକେ 2ରୁ 3 ଦିନ ଲାଗିବ, ମ୍ୟାକ୍ସିମମ୍ ଟୁ 3 ଦିନ।
ହାଇଏଷ୍ଟ କେତେ ଦୂର ବାଟ ଆପଣଙ୍କ ଗାଡ଼ି ଯାଇଛି ସିଓର ବାଇ କାର୍?
ଗାଡ଼ି ଆମେ ରିସେଣ୍ଟ ଏବେ 15 ଦିନ ତଳେ ଗୋଟେ ହୋମ୍ ଡେଲିଭରି ଦେଇଥିଲୁ, i10 ଗୋଟେ ଅଟୋମେଟିକ୍ରେ ଆମେ ଦେଇଥିଲୁ। ସେଇଟା ଯାଇକିରି ଜଗତପୁରରେ ଯାଇକି ଆମେ ଦେଇକି ଆସିଥିଲୁ ଡେଲିଭରି, ହୋମ୍ ଡେଲିଭରି ଆଜ୍ଞା।
କେତେ କିଲୋମିଟର ଭିତରେ?
କିଛି ସେମିତି ନାହିଁ, ଆମେ ଯାଇକି ଦେଇକି ଆସୁଛୁ।
ଓଡ଼ିଶା ଯେଉଁଠି ହେଲେ ଦେଇପାରିବେ।
ଆଜ୍ଞା।
ଆଉ ମେନ୍ କଥା କୁହନ୍ତୁ, ପେପର କାମ।
ପେପର କାମ।
ସେକେଣ୍ଡ ଲୋକମାନେ ଡରନ୍ତି ପେପର ହେବନି, ଓନର ମାନେ ସେମାନଙ୍କ ନାଁ କାଳେ ଟ୍ରାନ୍ସଫର ହେବନି, ଚଲେଇବା ପାଇଁ ଡରନ୍ତି। ଆପଣ କେତେ ଦିନରେ ପେପର କରିକି ଦେଉଛନ୍ତି?
ଆମେ 15 ଦିନରୁ 30 ଭିତରେ ଓନରସିପ୍ ଟ୍ରାନ୍ସଫର୍ କରେଇ ଦେଉଛୁ। ଆଉ ରହିଲା ଆପଣଙ୍କୁ ଯଦି କିଛି ଗାଡ଼ି ଗଲାବେଳେ କିଏ ଧରୁଛନ୍ତି କି ଗାଡ଼ି କେଉଁଠୁ ଆଣିଲେ କ'ଣ ହେଲା, ଆମେ ଗାଡ଼ିର କାଗଜପତ୍ର ଏଗ୍ରିମେଣ୍ଟ ବି କପି ଆପଣ ଦେଉଛୁ, ଯେଉଁଟା ଓନରସିପ୍ ଟ୍ରାନ୍ସଫର୍ ନହେଲା ଯେ ଆପଣ ସେଇଟା ଦେଖେଇକି ତାର ମାନେ କିଛି ବି ଅସୁବିଧା ହେବନି, ସେଇଟା ଇଏ କରିପାରିବେ।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଲୋକମାନେ ଯେଉଁ ଅଛନ୍ତି, ଯଦି କ୍ୟାସ୍ରେ ଗାଡ଼ିଟି ନେଉଛନ୍ତି, କେତେ ସମୟ ଡେଲିଭରି ତାଙ୍କୁ ମିଳିପାରିବ?
ଅଧଘଣ୍ଟା।
ଅଧଘଣ୍ଟା। ଆଉ ଆମର କହିବା ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରା ପାଇଁ କିଛି ସ୍ପେଶାଲ କଲେକ୍ସନ୍ କି ସ୍ପେଶାଲ ଅଫର୍?
ସ୍ପେଶାଲ କଲେକ୍ସନ୍ ତ ଆମର ଭାଇ ସବୁବେଳେ ଆସେ। ଆଉ ରହିଲା ଆମେ ଗିଫ୍ଟ ଗୋଟେ ଦିନ ନୁହେଁ, ଆମେ 365 ଦିନ ଆମେ ଗିଫ୍ଟ ଦେଉ କଷ୍ଟମରମାନଙ୍କୁ ଆମର।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକ ବନ୍ଧୁ, ସିଓର ବାଇ କାର୍ସକୁ ସେମିତି ଭଲ ପାଇବା ଦେଇଥାନ୍ତୁ ଯେମିତି ଭଲ ପାଇବା ଦେଉଛନ୍ତି। ଆଉ ଯଦି କିଛି ଅଲଗା ଗାଡ଼ିର ଯଦି ରିକ୍ୱାରମେଣ୍ଟ ରହେ, କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ।
ନମସ୍କାର।
ନମସ୍କାର।